ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଟାଇମ୍ ହେଇଛେ 8:30। 8:30 ବଜେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ମୁଇଁ ତ ସକାଳୁ କଥା ହେଇ ନାଇଁ ପାରେ, ଜାଣିଛନ୍ ଆପଣମାନେ, ମୋର୍ ସକାଳୁ ସବୁଦିନ ବହୁତ ହଡ଼ବଡ଼ି। ଆଉ ଆଜି ତ ଜହ ଭୋଗ ଲଗାଲେ ଯାଇକରି ଖାଇକରି ଯିବେ ସେ। ଆଉ ମୁଇଁ ବି କିଛି ଖାଇ ନାଇଁ ପାରେ, ସେ ନାଇଁ ଖାଇଥିବାର ତ ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ଉସରେଇ ଦେସି ସେ ଯିବାର ଆଗରୁ। ଆଉ କ୍ଷୀରି, ପୁରୀ, ମଡ଼ା ସବୁ ହେଇଗଲା। ଆଜି ତ ମଡ଼ା ବାଧ୍ୟ ବର୍ତନ ଲାଗି, ତ ସବୁ ହେଇଗଲା, ସେ ଖାଇକିରି ଗଲେ। ଆଉ ବାବୁ ବି ଖାଇସାରିଲାନ, ଆଉ ଟିକେ ବାକି ଥିଲା, ମୁଇଁ ପଛେ ସେମାନେ ସେ ଯାଇସାରିଲେ ଆଉ ଛାନିଛେଁ। ଆଉ ରନ୍ଧାବଢ଼ା କାଣା କର୍ମା ଯେ ମୁଇଁ ଏତ୍କି ବେଲେ ତକ୍ ନୁହେଁ ଭାବେ, ଦେଖମା କାଣା କର୍ମା ଯେ। ଆଉ ତ ଆଉ କାଣା କଥା ହେମି, ଦେଖମା ରନ୍ଧାବଢ଼ା କାଣା ହେବା ଯେ, ଆଉ ସେଟା ହିଁ ଦେଖାମି। ପୂଜାଟା ମୁଇଁ ନାଇଁ ଦେଖେ, ପୂଜା ତ ସଭେ କରୁଛନ୍ ସମସ୍ତଙ୍କର ହିସାବରେ, କାହାର ଆଡ଼େ କେନ୍ତା ପୂଜା କରୁଥିବେ, ତ ସେଥିର୍ଲାଗି ମୁଇଁ ପୂଜାଟା ନାଇଁ ଦେଖେଇ। ପହଲା ପାଲିଟା ମୁଇଁ ଦେଖେଇଥିଲି ଭିଡ଼ିଓରେ, ହେଥିର୍ଲାଗି ଲାଷ୍ଟ ପାଲିଟା ନାଇଁ ଦେଖେଇନ। ତ ଆପଣମାନେ କାଣା କାଣା ପିଠା ମଡ଼ା କରିଛନ୍ ଯେ କହିବେ, ମୁଇଁ ତ କହିଲି ମୋରଟା। ତ ଚାଲୁନ୍ ଦେଖମା କାଣା ହେଇଛେ କାଣା ନାଇଁ ଯେ, ଆଉ କାଣା ରାନ୍ଧମା ଯେ ବି ଦେଖମା ସେଟା। ତ ଦେଖିବେ ମୋର୍ ଭିଡ଼ିଓ କେନ୍ତା ଲାଗଲା କହିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ଆଗକେ।
ଦେଖୁନ୍, ଏଟା ବୁଧବାର ଦିନ ରାତି, ଏଟା ତୁଳସୀ ଚଉରା, ଏଟା ବାଟରଟା ଏଟା ଘର ଭିତରେ ଦେଇଛେ। ମୁଇଁ ତ ଭଲ କରି ଝୁଟି ଦେଇ ନାଇଁ ଜାନେ, ତ ଯେତ୍କି ଜାଣିଛେ ସେତ୍କି ହିଁ ଦେଇଛେ। ତ ଦେଖୁନ୍, ଆଉ ଏଟା ମଝିରେ ଖାଲି ଗୋଟେ ବଡ଼ଟା ଦେଇଛେ। ଆଉ ଏଟା ଆମେ ରାତି ସବୁ ସଜବଜ କରି ରଖିଦେଇଛେ। ଆଉ ଦେଖୁନ୍, ଗୁରୁବାର ଦିନ ସକାଳୁ ଏଇଟା ପୂଜା କରି ସାରିଲିନ। ଆଉ ଏଇଟା ସକାଳୁ ଯେନ୍ ବାଲଭୋଗ ନା କହେସନ୍ କାଁ, ସେଟା ଲଗେଇ ସାରିଲିନ। ଆଉ ଏଇଟା ମହାପ୍ରଭୁ ସକାଳ ପୂଜା କରି ସାରିଲିନ। ଏଇଟା ଦେଖୁନ୍। ଆଉ ଏଇଟା ମୋର୍ କ୍ଷୀରି ପିଠା ସବୁ ହେଇସାରିଲା ଉତରୁ ଏଇଟା ମଡ଼ାମୁଡ଼ି ସବୁ ସାଇଲି, ଆଉ ମାନେ ଅଧା କରିଛେଁ ଖାଲି ମହାପ୍ରଭୁ ଭୋଗ ଲଗାବାର, ତ ବର୍ତ ବି ଚଢ଼େଇ ସାରିଲିନ। ଆଉ ଏଇଟା ଦେଖୁନ୍, ବାକି ଥିଲା ମଡ଼ା ଟିକେ ଛାନବାର ଆଉ ପୁରୀ ଛାନବାର, ତ ଯେତ୍କି ସକାଳୁ କରିଥିଲି କରିଥିଲି। ଆଉ ଏଇଟା ଫେର୍ ପଛେ ସେ ଯାଇ ସାରିଲେ ଉତରୁ ଏଇଟା ଛାନିଛେଁ। ସକାଳୁ ତ ସବୁ ଉସରେଇ ନା ହୁଏ, ତ ସେଥିର୍ଲାଗି ଅଧା କରିଦେ, ଯେତ୍କି ପାରିଥିସି ସେତ୍କି କରିଦେସି, ତାପରେ ଫେର୍ ପଛେ ବନାସି। ଆଉ ଏଇଟା ପଛେ ବନେଇଛେଁ। ଦେଖୁନ୍, ବାବୁ ଏତ୍କି ବେଲକେ ନା ଉଠିଥାଇନ, ପଛେ ବି ସେ ଉଠିଛେ। ଆଉ ଆମର୍ ବାବୁ ଉଠିଲେ ମାନେ 7:30କେ ଉଠଲା, ଆଉ ତାପରେ ବ୍ରସ୍ ପତର କରିକିରି ଖାଇଛେ ସେ। ଆଉ ଏଇଟା ତରକାରୀ ଲାଗି ଏଇଟା ପରିବା ଆଜି ସନ୍ତୁଲିକରି ରାନ୍ଧମି। ତ ଫୁଲକୋବି, ଆଲୁ, ବାଇଗଣ, ସିମଲା ମିର୍ଚା, ବିନ୍ସ, ଗାଜର ସବୁ ପକେଇକରି ଆଜି ମିକ୍ସ ତରକାରୀ କରିଥିଲି। ତ ଏଇଟା ଆଜି ସନ୍ତୁଲିକରି ରାନ୍ଧମି, ଛାନିକରି ଆଜି ନାଇଁ ରାନ୍ଧି। ଆଉ ଏଇଟା ଦେଖୁନ୍, କରେଇ ବସାଲି, ତେଲ ଟିକେ ସୋରିଷ ଟିକେ ଦେଇ ଦେଇଛେଁ, ଆଉ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, କଲର୍ ଆସ୍ବା ବୋଲିକରି। ଆଉ ଏଇଟା ମସଲା ବାଟିକି ରଖିଥିଲି, ଧନିଆ ପତର, ଟମାଟର, ମଗଜ ଆଉ ଅଦା, ତ ସେ ମସଲା ଦେଇଛେଁ। ଆଉ ଏଥିରେ ଗୁଣ୍ଡ ମସଲା, ସବଜି ମସଲା ଦେଇଛେଁ, ଆଉ ରାଗ ମିର୍ଚା ଟିକେ ଦେଇଛେଁ, ଆଉ ଜିରା ଧନିଆ ଦେଇଛେଁ। ଆଉ ସେଟାକେ ଭଲ କରି ଟିକେ ଭାଜିଦେମା। ଦେଖୁନ୍, ମସଲା ହେଇଗଲା, ପରିବା ଯେନ୍ ସନ୍ତୁଲିକି ରଖିଥିଲି ଲଗେଇଦେଲି। ଆଉ ଭଲ କରି ମସଲାର ସାଙ୍ଗେ ପରିବାକେ ମିଶାମା। ମିଶେଇ ସାରିଲା ଉତରୁ ନୁନ୍ ଦେଇଛେଁ, ସନ୍ତୁଲା ବେଲେ ବି ଟିକେ ନୁନ୍ ଦେଇଥିଲି, ତ ସେଥିର୍ଲାଗି ପରିବା ଲଗେଇ ସାରିଲି ଆଉ ନୁନ୍ ଦେଇଛେଁ। ଦେଖୁନ୍, ତରକାରୀ ବି ହେଇଗଲାନ ପୁରା। ଦେଖୁନ୍, ପୁରା ମସଲା ସରସର ହେଇଛେ, ବଢ଼ିଆ ହେଇଛେ। ଆଉ ଏଟା ସେମ୍ବି ରାଇଲ୍ ଲାଗି ତ ତେଲ ଟିକେ ସୋରିଷ ଟିକେ ଦେଇଛେଁ। ଆଉ ଏଇଟା ଯେନ୍ ଟମାଟର, ସେମ୍ବି, ଆଲୁ, ବାଇଗଣ ସବୁକେ ମୁଇଁ ସିଝେଇ ଦେଇଥିଲି, ତ ସେଥିରୁ ଉପରୁ ଟମାଟର ବାହାର କରିକି ଏଇଟା ଭଲ କରି ଟିକେ ବିଲେଇ ଦେମି ଟମାଟରକେ। ଆଉ ସେଥିରେ ନୁନ୍ ଟିକେ ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ସିଝାଲା ବେଲେ ବି ଦେଇଥିଲି ଟିକେ, ତ ସେଥିର୍ଲାଗି ଇହାଚିନି ଏଇଟା ବେସାର ଦେଇଦେଲି। ଆଉ ବେସାରକେ ତ ମୁଇଁ ଜହ ନାଇଁ ଭାଜେ, ପିତା ଲାଗ୍ସି ବୋଲିକରି। ତ ଟିକେ ଭଲ କରି ମିଶେଇଦେମି, ତାପରେ ସେମ୍ବିକେ ଲଗେଇଦେମି।
ଦେଖୁନ୍, ୟା ଯେନ୍ ସେମ୍ବି ଯେନ୍ ସିଝେଇଥିଲି ସେଟାକେ ଲଗେଇଦେଲି। ଆଉ ଭଲ୍ କରି ପୁରା ପାଏନ୍ ମରବାର୍ ତକ୍ ଟିକେ ସେ ମାନେ ଫୁଟାମା। ତ ପାଏନ୍ ଅଟିଗଲେ ବନ୍ଦ କରିଦେମା। ସିଝି ତ ଯାଇଛେ ନା, ଆଉ ସିଝବାର୍ ଦରକାର ନାଇଁନ, ଖାଲି ପାନି ଟିକେ ତ ହେଇଗଲାନ ସେଟା ବି। ଆଉ ଏଇଟା ଶାଗର ଲାଗି, ଏଇଟା ଶାଗ ନାଇଁ ମାନେ ସରି, ଏଇଟା ଭେଣ୍ଡି ଖଟା। ତ ସୋରିଷ ଟିକେ ଦେଇଦେଲି, ଭିରସିଙ୍ଗା ପତର ଆଉ କଡି ଟିକେ ଦେଇଛେଁ। ତ ଭଲ୍ କରି ଟିକେ ଭାଜିଦେମା କଡିକେ। ଆଉ ଏଇଟା ଟମାଟର ପୁରା ପତଲା ପତଲା କାଟିକି ରଖିଥିଲି। ଆଉ ସେଥିରେ ଯେତ୍କି ନୁନ୍ ଦେବାର୍ କଥା ଦେଇ ଦେଇକରି ତାପରେ ଭଲ୍ କରି ଘାଣ୍ଟିକରି ଢାପିଦେମା। ଟମାଟରକେ ଭଲ୍ କରି ଟିକେ ସିଝବାର୍କେ ଦେମା। ତ ସେଥିର୍ଲାଗି ଢାପି ଦେଲେ ଭଲ୍ କରି ସିଝି ଯାଏସି। ଦେଖୁନ୍, ଟମାଟର ପୁରା ସିଝିଗଲାନ ଆଉ ପୁରା ବିଲି ଯାଇଛେ ଟମାଟର। ଏଥିରେ ମୁଇଁ ବେସାରତି ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଥିଲି। ମୁଇଁ ମିର୍ଚା ନାଇଁ ବାଟେ, ସେଥିର୍ଲାଗି ଗୁଣ୍ଡ ମିର୍ଚା ଟିକେ ଦେସି। ତ ଭଲ୍ କରି ଏଟାକେ ଟିକେ ମିଶେଇଦେମା। ଆଉ ଏଟା ଦହି ଆଉ ବେସନକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଭଲ୍ କରି ଫେଟି ହେବା ବୋଲିକରି ପାଣି ଟିକେ ଦେଇକରି ତାପରେ ସେଟାକେ ଦେଇ ଦେଇଛେଁ। ଆଉ ଇହାଚିନି ଭେଣ୍ଡି ବି ଲଗେଇଦେମି ଏକା ସାଙ୍ଗେ। ଆଉ ଦେଖୁନ୍, ଭେଣ୍ଡି ଲଗେଇ ଦଉଛେଁ। ଆଉ ଭଲ୍ କରି ଟିକେ ଫୁଟବାର୍କେ ଦେମା, ଝୋଲ୍ ଯେନ୍ତାକି ମୋଟା ଆସ୍ବା। ଦେଖୁନ୍, ଝୋଲ୍ ବି ପୁରା ମୋଟା ହେଇଗଲାନ। ଆଉ ଏଇଟା ଶାଗ ଲଗାମା। ତ ସୋରିଷ ଶୁଖା ମିର୍ଚା ଦେଇଛେଁ ଆଉ ତେଲ ଟିକେ ଦେଇକି ଶାଗ ଲଗେଇ ଦେଇଛେଁ ଆଉ ନୁନ୍ ଟିକେ ଦେଇଛେଁ। ତ ଶାଗଟା ବେଶୀ ଟାଇମ୍ ନାଇଁ ଲାଗେ, ଏଇଟା ଜଲ୍ଦି ହେଇଯିବା। ଏଇଟା ଦେଖୁନ୍, ଏସବୁ ହେଇଥିଲା ଭାତ, ଖଟା, ତରକାରୀ ଆଉ ଏଇଟା ସେମ୍ବିରାଇ, ମୁଗ ଡାଲି ଆଉ ଏଇଟା ଶାଗ ଆଉ ବାଇଗଣ ଭଜା, ଆଲୁ ଭଜା, ବାଇଗଣ ଭଜା, କଦେଲ ଭଜା, ଆଲୁ ଭଜା ବୋଲଛେ, ସରି। ତ ଦେଖୁନ୍, ଏଇଟା ଭୋଗ ଲଗାମି। ଆମେ ବାଇଗଣ ଭଜା ଆଉ ଆଲୁ ଏଇଟା କଦେଲ ଭଜାଟା ମୁଇଁ ନାଇଁ ଦେଖେଇ। ଦେଖୁନ୍, ଏଇଟା ଗୋଟେ ପିକ୍ଚର ନେଇଛେଁ, ଯାହା ଯାହା ଆଜି ରନ୍ଧା ହେଇଥିଲା। ଏଇଟା ମୋର୍ ନୂଆ ଶାଢ଼ୀ ଗୋଟେ ବର୍ତନ ଲାଗି ପିନ୍ଧିଛେଁ ଏଇଟା।
ତୋର ଆଜି ନାନା ମାମି ନା ଆଇଲେ କାଣା ଖାଇବାକେ
ଆଉ ଏଇଟା ଆମର୍ ବୁଇ ଦେଖୁନ୍ କେନ୍ତା କଥା ହଉଛି ସମସ୍ତଙ୍କର ସାଙ୍ଗେ।
ଶୁନ, ମାମି ନା ଆଇଲେ କାଣା ଖାଇବାକେ ଦବ ମା?
କାଲି ମୋର୍ ଭଉଣୀ ଘରେ ତିନି ମାଇ ପିଲା ଆସିବେ, ତ ସେମାନଙ୍କୁ କାଣା ଖାଇବାର୍କେ ଦେବା ଯେ ଏଇଟା ମାନେ ସେଟା ବିଚାର କରୁଛେ।
ଆଉ କାଣା ଦବ? ହଁ, ଆଉ କାଣା ଦବ?
ଆଉ କଥା କହି ଜାଣିଲା ଦିନୁ ମାନେ ତାର୍ ମୁହଁ ଆଉ ବିଲକୁଲ ବନ୍ଦ ନାହିଁ, ତାର୍ ମୁହଁ ଚାଲିଛେନ ଖାଲି କଥା କଥା।
ଆଉ କାଣା ଦବ କହ? ଆଉ କାଣା ଦବ? ହଁ, ହେଟା ଦବ। ଆଉ କାଣା ଦବ? ହଁ, ହେନ୍ତା କରିଦବ। ଆଉ ଭାତ ଭାତ ଦବ କି?
ଚିକେନ୍ ଆଉ ମାଛ ଦେବା ଖାଇବାର୍ ଲାଗି।
ଆଉ କାଣା ଦବ?
ସେ ଜାନି ନାଇଁ ଥାଏ ମୁଇଁ ଭିଡ଼ିଓ କରୁଛେଁ ବୋଲିକରି, ଜାଣିଲା ଉତରୁ ଲାଜେଇ ହେଇଗଲା ପୁରା।
କହ, ଜୋରସେ କହ, କାଣା ଦବ? ଆଉ କିଏ କିଏ ଆଇବେ ଆମର୍ ଘରକୁ?
ଦେଖୁନ୍, ଆମର୍ ବୁଇର କଥା କେନ୍ତା ଲାଗଲା ଯେ କହିବେ କମେଣ୍ଟରେ।
ହୁଁ।
ଆଉ ବହୁତ ଗହଲି କରିଦେସେ, ବହୁତ ମାନେ ମିକ୍ସିଂ ନେଚରର ଛୁଆଟେ, ସମସ୍ତଙ୍କ ସାଙ୍ଗେ ସେ ଘଡ଼ି ମିଶି ଯାଏସି।
କାଣା ତୋର୍ ଲାଗି କାଣା ଆନବେ?
ଆଉ ଛୁଆମାନଙ୍କୁ ବେଲେ ତାର୍ ବହୁତ ଆଗ୍ରହ ଛୁଆମାନଙ୍କ ସାଙ୍ଗେ ଖେଲବାର୍ ଲାଗି।
ଇଲୁ ଇଲୁ।
ଆଉ
ଆଉ ଚକୋଲେଟ୍ ଚକୋଲେଟ୍।
ଚକୋଲେଟ୍ ଆନସନ୍ ନା ତୋର୍ ପିଉସା?
ଦେଖୁନ୍, ମା ବାପା ବସିଛନ୍ ଆଉ ମଝିରେ ସେଇଟା କଥା ହଉଛେ।
ମିଠା ଆନସନ୍ ଆଉ ଚକୋଲେଟ୍ ଆନସନ୍। ଇଲୁ ଇଲୁ ଆନସନ୍।
ଇଲୁ ଇଲୁ ଆନସନ୍।
ମାମା।
ଇଲୁ ଇଲୁ କେନ୍ ପିଉସା ଆନସନ୍? ତୁମର ସା ଆନସନ୍, ବଡ଼ ପିଉସା ଆନସନ୍, ବଡ଼ ପିଉସା ବୋଲବୁ। ହଁ, ବଡ଼ ପିଉସା। ଆଉ ଚକୋଲେଟ୍ କେନ୍ ପିଉସା ଆନସନ୍? ସାନ ପିଉସା। ହଁ।
ହଁ, ଆଉ ତୋର ବଡ଼ ପିଉସାର ନାଁ କାଣା? ହୁଁ। ଆଉ ତୋର ସାନ ପିଉସାର ନାଁ? ହୁଁ। ଆଉ ତୋର ବଡ଼ ନାନାର ନାଁ? ଆଉ ତୋର ସାନ ନାନାର ନାଁ? ଆଉ ତୋର ବାପାର ନାଁ?
ଏ ବାବା କାଇଛି ରେ, ବାବା କାଇଛି। ଏ ବାବାର ନା କାଣା? ବାବା।
ଆଉ ମୋର୍ ନାଁ କାଣା? ଆଉ ତୋର କାକାର ନାଁ କାଣା? ପିକୁ କା। ଏ ସେ କୁନିକେ ଆଜ ମାରମି ବୋଇଲୁ। ଆଁ, ପିକୁ କାକାକେ ଏଇଛେନ୍ ଟେମ୍ପୁ ଧରିକି ନେଇ ଯାଉଛି।
ମାରିଦବା।
ତ ମୋର୍ ଭିଡ଼ିଓଟା ଦେଖିବେ, କେନ୍ତା ଲାଗଲା ଯେ କହିବେ କମେଣ୍ଟରେ, ଆଉ ଲାଇକ୍ କମେଣ୍ଟ ସେୟାର କରିବେ।
ଯେତ୍କି ସି ବାପାକେ।
ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ।
ହେସି ହେସି।
ତ ଦେଖୁନ୍, ଆମର୍ ବୁଇର କଥା ଟିକେ ଶୁନୁନ୍ ଭଲ୍ କରି। ଦୁଇ ଟୁଣିଆ କରି କଥା କହୁଛେ, ତ ସେଥିର୍ଲାଗି ଜହ ଭଲ୍ ଟିକେ ଲାଗୁଛେ।
ଯେ ତୋର ବାବା କାହିଁ ଯାଇଛନ୍?
ହେଟା।
ପଇସା ଇଏ ବୁଆ। ତ ଇନ ଏଣ୍ଡ କରୁଛେ, ରହିଲି, ବାଏ ବାଏ।